ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ କିଛି ଭ୍ଲଗ୍ ନେଇକି ଆସିନି, ମୁଁ ଗୋଟେ ରେସିପି ଆଜି ବନେଇବି। ତ ସେଇଟା ହେଉଛି ଆମ୍ବ ଖଟା। ତ ବିନା ପିଆଜ ରସୁଣରେ ମୁଁ କେମିତି ଆମ୍ବ ଖଟା ବନେଇବି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ମୁଁ ଆମ୍ବକୁ ଭଲ ଭାବରେ ଧୋଇଦେଲି। ଧୋଇକି ତାପରେ ମୁଁ ଆମ୍ବଟାକୁ କାଟି ଦେଇଛି। ଦେଖନ୍ତୁ, ଏମିତି ଏତେ ବଡ଼ ସାଇଜ୍ର ପିସ୍ କରିକି ମୁଁ କାଟି ଦେଇଛି। ତ ଚାଲନ୍ତୁ ବନେଇବା। ତ ଦେଖନ୍ତୁ, ପ୍ରଥମେ ମୁଁ କଡ଼େଇରେ ଗୋଟେ ବଡ଼ ଚାମଚ ତେଲ ଦେଇଦେଇଛି। ତ ତେଲଟାକୁ ଗରମ ହେବା ପାଇଁ ଦେବି। ତ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତାପରେ ଏଥିରେ ମୁଁ ଗୋଟେ ଚାମଚ ପଞ୍ଚ ଫୁଟଣ ଦେଲି। ପଞ୍ଚ ଫୁଟଣ ବଦଳରେ ଜିରା ଆଉ ସୋରିଷ ବି ଦେଇପାରିବେ। ତ ତାପରେ ମୁଁ ଦେଲି, ଦେଖନ୍ତୁ, ଶୁଖିଲା ଲଙ୍କା ଗୋଟେ ଦେଇଦେଇଛି। ତାପରେ ମୁଁ ଭୃସଙ୍ଗ ପତ୍ର ଦେଇଦେଇଛି। ଆଉ ଖଟା ଜିନିଷରେ ପଞ୍ଚ ଫୁଟଣ ଆଉ ଭୃସଙ୍ଗ ପତ୍ରର ଫ୍ଲେଭରଟା ବହୁତ ଭଲ ଲାଗେ, ତ ସେଇଥିପାଇଁ। ତାପରେ ଭୃସଙ୍ଗ ପତ୍ର ଦେଇକି ତାକୁ ଟିକେ ଭାଜିଦେଲି। ତାପରେ ଦେଖନ୍ତୁ, ହେଙ୍ଗୁ ଦେଇଦେଲି। ହେଙ୍ଗୁ ମୁଁ ଅଳ୍ପ ଟିକେ ଦେଇଦେଲି। ତ ହେଙ୍ଗୁ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ତାପରେ ମୁଁ ଦେଇଦେଲି କଟା ଆମ୍ବକୁ। କଟା ଆମ୍ବ ଦେଇକି ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ତ ଆକୁ 4ରୁ 5 ମିନିଟ୍ ଏମିତି ଭାଜିଦେବି ଆମ୍ବଟାକୁ। ତ ଦେଖନ୍ତୁ, 4ରୁ 5 ମିନିଟ୍ ହେଇଗଲାଣି, ମୁଁ ଆମ୍ବଟାକୁ ଭାଜିଦେଲି। ତାପରେ ମୁଁ ଏଥିରେ ଦେଇଦେଉଛି ଲଙ୍କାଗୁଣ୍ଡ ଗୋଟେ ଚାମଚ। ଆପଣ ଚାହିଁଲେ ଯିଏ ଯେତିକି ରାଗ ଖାଇବ ସେଇ ହିସାବରେ ଦେବେ। ତ ମୁଁ ଗୋଟେ ଚାମଚ ଦେଇଦେଇଛି ଲଙ୍କାଗୁଣ୍ଡ। ତାପରେ ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ ଗୋଟେ ଚାମଚ। ତ ଦେଖନ୍ତୁ, ଦେଇଦେଲି ହଳଦୀ ଗୁଣ୍ଡ। ତାପରେ ଦେଇଦେଉଛି ଲୁଣ ସ୍ୱାଦ ଅନୁସାରେ। ତାପରେ ଏସବୁ ଦେଲା ପରେ ତାକୁ ମୁଁ ଆହୁରି 5 ମିନିଟ୍ ଯାଏଁ ତାକୁ ଟିକେ ଭଲ ଭାବରେ ଭାଜିଦେବି ଆମ୍ବଟା। ତ ଆକୁ ଭାଜିଦେଲା ପରେ ସେ ତା'ର ଟେଷ୍ଟଟା ଆହୁରି ଭଲ ଲାଗିବ। ତ ଦେଖନ୍ତୁ, ତାକୁ ଏମିତି ମୁଁ ଭାଜି ଦେଉଛି 4ରୁ 5 ମିନିଟ୍। ତାପରେ ଭାଜି ହେଇଗଲା ପରେ ମୁଁ ଏଥିରେ ଦେଇଦେବି ପାଣି। ତ ଦେଖନ୍ତୁ, ଏବେ ଭଲ ଭାବରେ ଭାଜିଦେଲି 4ରୁ 5 ମିନିଟ୍। ତାପରେ ମୁଁ ଏଥିରେ ପାଣି ଗୋଟେ ଗ୍ଲାସ୍ ଦେବି। ତ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ତାପରେ ମୁଁ ଆକୁ ଭଲ ଭାବରେ ମିକ୍ସ କରିଦେଉଛି। ମିକ୍ସ କରିକି ଆକୁ 10ରୁ 15 ମିନିଟ୍ ପୁରା ମିଡ଼ିୟମ୍ ଆଞ୍ଚରେ ମୁଁ ଆକୁ ସିଝିବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ଏବେ ମୁଁ ଘୋଡ଼େଇ ଦେଉଛି 10ରୁ 15 ମିନିଟ୍। ତ ଆକୁ ଗ୍ୟାସ୍କୁ ମିଡ଼ିୟମରେ ରଖିଦେବି। ତ ଦେଖନ୍ତୁ, ଏବେ 10ରୁ 15 ମିନିଟ୍ ହେଇଗଲାଣି। ତ ଆମ୍ବଟା ବି ଟିକେ ସିଝି ଯାଇଛି, ଦେଖନ୍ତୁ। ତାପରେ ମୁଁ ଏଥିରେ ଦେଇଦେବି ଗୁଡ଼। ଗୁଡ଼ ବଦଳରେ ଚିନି ବି ଦେଇପାରିବ। ତ ମୁଁ ଦେଇଛି ଗୁଡ଼। ଦେଖନ୍ତୁ, ଗୁଡ଼ଟା ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ତାପରେ ଆକୁ ଆଉ 5-6 ମିନିଟ୍ ଏମିତି ଘୋଡ଼େଇକି ରଖିଦେବି, ଯେମିତି ଗୁଡ଼ଟା ପୁରା ଆମ୍ବ ସାଥିରେ ମିଶିଯିବ। ତ ଦେଖନ୍ତୁ, ଘୋଡ଼େଇ ଦେଲି 5-6 ମିନିଟ୍ ଯାଏଁ। ତାପରେ ଦେଖନ୍ତୁ, 5ରୁ 6 ମିନିଟ୍ ହେଇଗଲା। ତାପରେ ଗୁଡ଼ଟା ବି ଭଲ ଭାବରେ ମିକ୍ସ ହେଇଯାଇଛି ଆମ୍ବ ସାଥିରେ। ତ ଦେଖନ୍ତୁ, ଏବେ କଲର୍ଟା ବି ଟିକେ ଚେଞ୍ଜ ଦେଖାଯାଉଛି। ଆଉ ଗୁଡ଼ ଦେଲା ପରେ ତା'ର ଆମ୍ବର କଲର୍ଟା ବି ଅଲଗା ଦେଖାଯାଉଛି, ପୁରା ଲାଲ ଲାଲ ହେଇଯାଇଛି ଦେଖନ୍ତୁ। ତ ଆମ୍ବ ବି ଏବେ ସିଝି ସାରିଛି। ତ ଆକୁ ଆଉ ଟିକେ ବସେଇ ଦେଉଛି। ତ ଦେଖନ୍ତୁ, ଆଉ ଟିକେ ତା'ର ପାଣିଟା ଶୁଖିଗଲା। ତ ଏବେ ମୋର ଆମ୍ବ ଖଟାଟା ଏବେ ହେଇଯାଇଛି ରେଡ଼ି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ବିନା ପିଆଜ ରସୁଣରେ ମୁଁ ବନେଇଛି ଏଇଟା। ଓଷା ପର୍ବରେ କେଉଁଥିରେ ବି ଖାଇପାରିବ। ତ ଦେଖନ୍ତୁ, ଆମ୍ବ ଖଟାଟା ମୋର ହେଇଯାଇଛି ରେଡ଼ି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ ଆଜିର ମୋର ରେସିପିଟା। ତ ଆଜି ପାଇଁ ଭିଡ଼ିଓଟା ଏତିକି।
ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।